ଗଞ୍ଜେଇ ଗାଡ଼ିରେ 1 କ୍ୱିଣ୍ଟାଲ ରୂପା ଇଟା। ଦେଖନ୍ତୁ, ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଗଞ୍ଜେଇ ଚେକିଂ ବେଳେ ବାହାରିଲା ପୁଳା ପୁଳା ରୂପା ଇଟା। ଦେଖନ୍ତୁ ଏହି ଭିଡ଼ିଓକୁ, କିପରି ଗାଡ଼ି ଭିତରୁ ବାହାରୁଛି ରୂପା ଇଟା। ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେର ଶାସନ ଟୋଲଗେଟ୍ରେ ଅବକାରୀ ବିଭାଗ ଗାଡ଼ି ଚେକିଂ କରୁଥିଲେ। ଏହି ସମୟରେ ଗଞ୍ଜେଇ ବୋଝେଇ ଗାଡ଼ି ସନ୍ଦେହରେ ଏକ ଗାଡ଼ିକୁ ଯାଞ୍ଚ ହୋଇଥିଲା। ସ୍କର୍ପିଓ ଗାଡ଼ିରୁ 1 କ୍ୱିଣ୍ଟାଲ 10 କେଜି ରୂପା ଇଟା ଜବତ ହୋଇଥିଲା। ନାସିକରୁ ରୂପା ଇଟା ନେଇ ରାଞ୍ଚି ଯାଉଥିବା ବେଳେ ରୂପା ଇଟା ଧରାପଡ଼ିଥିବା ସୂଚନା ମିଳିଛି। ଏହି ଘଟଣାରେ ଅବକାରୀ ବିଭାଗ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। କେମିତି ଏତେ ରୂପା ଆଣିଲେ ଆଉ ଏହି ଚେର କେଉଁ ଯାଏ ଲମ୍ବିଛି, ତାହାର ଖୋଳତାଡ଼ ଚାଲିଛି। ଲୁଟେରାମାନେ ଏକ କାର୍ ଭିତରେ ସିକ୍ରେଟ୍ ଚାମ୍ବର କରି ରୂପା ଇଟା ଚାଲାଣ ହେଉଥିଲା ବୋଲି ସୂଚନା ମିଳିଛି। ଏହି ରୂପା ଇଟା ମହାରାଷ୍ଟ୍ରର ନାସିକରୁ ଡ୍ରାଇଭର ସଞ୍ଜୟ ପଟେଲ ଓ ସହଯୋଗୀ ଚନ୍ଦ୍ରକାନ୍ତ ପଟେଲ ରାଞ୍ଚି ନେଉଥିଲେ ବୋଲି ଅବକାରୀ ଅଧୀକ୍ଷକ ଅଶୋକ ସେଠ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।